ବଡ଼ଦାଣ୍ଡ ନୀଳାଦ୍ରି ଭକ୍ତ ନିବାସରେ ଆଜି ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ମେ ମାସ 3 ତାରିଖରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଚନ୍ଦନ ଯାତ୍ରା ଓ ଅକ୍ଷୟ ତୃତୀୟା ଥିବାରୁ ଶୃଙ୍ଖଳିତ ନୀତିକାନ୍ତି ଉପରେ ଆଲୋଚନା ହେବ। ଏହା ସହ ଶ୍ରୀମନ୍ଦିର ବଜେଟ ଅଟକଳ ଉପରେ ଆଲୋଚନା ହେବା ସହ କମିଟିର ଅନୁମୋଦନ ଲୋଡ଼ାଯିବ। ଆବାସ ଯୋଜନା ଉପରେ ମଧ୍ୟ ଆଲୋଚନା ହୋଇପାରେ ବୋଲି ସୂଚନା ମିଳିଛି। ଏହି ବୈଠକରେ ସେବାୟତ ପରିବାରର ବିଦ୍ୟାର୍ଥୀଙ୍କ ପାଇଁ ପ୍ରସ୍ତାବିତ ଗୁରୁକୁଳ ଆଶ୍ରମ ଓ ସ୍କୁଲ ନିର୍ମାଣ ଅଗ୍ରଗତି ପ୍ରସଙ୍ଗ ମଧ୍ୟ ଉଠିପାରେ। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବସିବ ଏହି ବୈଠକ।
ଏଥିରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ, ଜିଲ୍ଲାପାଳ, ଏସ୍ପି, ପରିଚାଳନା କମିଟିର ସଦସ୍ୟମାନେ ମଧ୍ୟ ସାମିଲ ହେବେ। ପୁରୀ ବ୍ୟୁରୋ ଚିଫ୍ ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଜାଣିବାକୁ ଚାହିଁବୁ, ଯେହେତୁ ମେ ମାସରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି, ତେଣୁକରି ଏ କାର୍ଯ୍ୟକ୍ରମକୁ ନଜରରେ ରଖିକି ଯଦି ଦେଖିବା ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ, ନୀତିକାନ୍ତି କେମିତି ମ୍ୟାନେଜ କରାଯିବ, ଅନେକ ଗୁଡ଼ିଏ ଦିଗ ରହିଛି, ତା ଉପରେ ଆଲୋଚନା କରାଯିବ। କ'ଣ ଆଜି ନିଶ୍ଚିତ ଭାବରେ ଏ ବାବଦରେ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ମନିକା, ପ୍ରିୟଙ୍କା, ଦୀର୍ଘ 2 ବର୍ଷ ପରେ ଭକ୍ତ ଶ୍ରଦ୍ଧାଳୁ ଜଗନ୍ନାଥ ପ୍ରେମୀ ସାମିଲ ହେବେ। ଯେଉଁ ଅକ୍ଷୟ ତୃତୀୟାରେ ଯେଉଁ ଆରମ୍ଭ ହେଉଛି ଚନ୍ଦନ ଯାତ୍ରା, ସେ ଚନ୍ଦନ ଯାତ୍ରାରେ ସାମିଲ ହେବେ, ଯେଉଁ ଚାପ ଖେଳିବେ ମହାପ୍ରଭୁଙ୍କର ମଦନ ମୋହନ ଚଳନ୍ତି ପ୍ରତିମା, ଶ୍ରୀଜୀଉଙ୍କର ଚଳନ୍ତି ପ୍ରତିମା ଯେଉଁ ଆସିବେ, ମଣି ବିମାନରେ ଆସିବେ ନରେନ୍ଦ୍ର ପୁଷ୍କରିଣୀକୁ ଏବଂ ଚାପ ଖେଳିବେ। ସେ ଚାପରେ ଦୀର୍ଘ 2 ବର୍ଷ ପରେ ଭକ୍ତ ସାମିଲ ହେବେ, ଇଏ ସବୁଠାରୁ ବଡ଼ କଥା। ବାକି ରହିଲା ନୀତି ସବକମିଟିର ବୈଠକ ଶେଷ ହୋଇଛି, ଛତିଶା ନିଯୋଗ ବୈଠକ ସରିଛି, ନୀତି ନିର୍ଘଣ୍ଟ ସରିଛି, ସମସ୍ତ ପ୍ରକାର କାର୍ଯ୍ୟକୁ ଅନୁମୋଦନ ଦେବ ପରିଚାଳନା କମିଟି। ଆଜି ସେଇ ପରିଚାଳନା କମିଟିର ବୈଠକ ଶେଷ ଅନୁମୋଦନ ପାଇଁ ପରିଚାଳନା କମିଟିର ବୈଠକ ବସିବ ଆଉ କିଛି ସମୟ ପରେ। ସବୁଠାରୁ ବଡ଼ କଥା ହେଉଛି ଗଜପତିଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବସିବ, ଯେଉଁଥିରେ କି ପ୍ରଥମ ଥର ପାଇଁ ମୁଖ୍ୟ ପ୍ରଶାସକ ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ବୀର ବିକ୍ରମ ଯାଦବ ଗ୍ରହଣ କରିବା ପରେ ଏଥିରେ ଯୋଗ ଦେବେ। ତ ନିଶ୍ଚିତ କହିପାରିବା ଛତିଶା ନିଯୋଗର କିଛି ବରିଷ୍ଠ ସେବାୟତ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତା ସହିତ ପରିଚାଳନା କମିଟିର ସମସ୍ତ ସଦସ୍ୟବୃନ୍ଦ ଏବଂ ସମସ୍ତ ମନ୍ଦିର ଶ୍ରୀମନ୍ଦିର ଯେଉଁ କାର୍ଯ୍ୟାଳୟର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ। ଏବଂ ସବୁଠାରୁ ବଡ଼ କଥା, ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଚଳିତ ଯେଉଁ ଚନ୍ଦନ ଯାତ୍ରା ହେବ, ଚନ୍ଦନ ଯାତ୍ରାରେ ଭକ୍ତମାନେ ସାମିଲ ହେବେ। ଏଥିସହିତ ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାର ଯେଉଁ ରଥର ଶୁଭାରମ୍ଭ ହେବ, ତାର ମଧ୍ୟ ନୀତି ନିର୍ଘଣ୍ଟ ସରିଛି, କେବଳ ଅନୁମୋଦନ ହେବ। ଏତଦ୍ ବ୍ୟତୀତ ଯେଉଁ ଗୁରୁକୁଳର ସ୍କୁଲର ଯେଉଁ କାର୍ଯ୍ୟ, ତାକୁ ମଧ୍ୟ ତାରି ଉପରେ ଆଲୋଚନା ହେବ, ସେବାୟତ ସହାୟତା ଉପରେ ଆଲୋଚନା କରାଯିବ। ସବୁଠାରୁ ବଡ଼ କଥା ହେଉଛି ଶ୍ରୀମନ୍ଦିରର ସୁରକ୍ଷା ଉପରେ ଆଲୋଚନା କରାଯିବ। ଯେଉଁ ଗତ କିଛି ଦିନ ତଳେ ଯେଉଁ ଶ୍ରୀମନ୍ଦିର ମଧ୍ୟରେ ଚୁଲି ଭଙ୍ଗାଯିବା ଘଟଣା ସାରା ଦେଶ ନୁହଁ ସାରା ବିଶ୍ୱରେ ଏକଥା ହଇଚଇ ହୋଇଥିଲା, ଯାହାକି ସୁରକ୍ଷାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ଶ୍ରୀମନ୍ଦିରରେ।
ବିଲକୁଲ ନିହାତି ଭାବେ ଚିତ୍ତରଞ୍ଜନ, ଇଏ ବର୍ତ୍ତମାନ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଗୁରୁତ୍ୱ ରହୁଛି, ଅନେକ କିଛି ଆଲୋଚନା କରାଯିବାର ମଧ୍ୟ ଯାହା ସମ୍ଭାବନା ରହିଛି।